କଣ୍ଟାବାଞ୍ଜି କଂଗ୍ରେସର ସାଙ୍ଗଠନିକ କର୍ମକର୍ତ୍ତା ନିର୍ବାଚନ, ସଂଗଠନକୁ ସୁଦୃଢ଼ କରିବା ସ୍ୱର ଦେଲେ ଉପସ୍ଥିତ ନେତୃବୃନ୍ଦ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ନେତୃତ୍ୱରେ କଣ୍ଟାବାଞ୍ଜି ଏନ୍ଏସି ନଗର କଂଗ୍ରେସ କମିଟି ଓ ତୁରେକେଲା ବ୍ଲକ କଂଗ୍ରେସ କମିଟିର ସାଙ୍ଗଠନିକ କର୍ମକର୍ତ୍ତା ନିର୍ବାଚନ ସ୍ଥାନୀୟ ପୂର୍ତ୍ତ ବିଭାଗ ଡାକବଙ୍ଗଳା ପରିସରରେ ଅନୁଷ୍ଠିତ ହୋଇଥିଲା। ସର୍ବସମ୍ମତିକ୍ରମେ କଣ୍ଟାବାଞ୍ଜି ନଗର କଂଗ୍ରେସ ପାଇଁ ପୂର୍ବତନ ଏନ୍ଏସି ଚେୟାରମ୍ୟାନ୍ ଡମ୍ବୁରୁଧର ବେହେରା ସଭାପତି, ପୂର୍ବତନ ଉପାଧ୍ୟକ୍ଷ ଘନଶ୍ୟାମ ଗୁପ୍ତା କୋଷାଧ୍ୟକ୍ଷ ଓ ତୁରେକେଲା ବ୍ଲକ କଂଗ୍ରେସ ପାଇଁ ବାଲକୃଷ୍ଣ ସେଲମା ସଭାପତି, କାର୍ତ୍ତିକ ପୁଲ କୋଷାଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଥିଲେ। ଏହି ନିର୍ବାଚନରେ ପର୍ଯ୍ୟବେକ୍ଷକ ଭାବେ ପଦମପୁର ପୂର୍ବତନ ବିଧାୟକ ସତ୍ୟଭୂଷଣ ସାହୁ ଓ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା କଂଗ୍ରେସ ସଭାପତି ଦିଲୀପ ବେହେରା, ଜିଲ୍ଲା ମହିଳା ସଭାନେତ୍ରୀ ମିଳନୀ ସାହୁ, ଯୁବ କଂଗ୍ରେସ ସଭାପତି ଆନନ୍ଦ ମିଶ୍ର, କୃଷକ ମୋର୍ଚ୍ଚା ଜିଲ୍ଲା ସଭାପତି ସତ୍ୟନାରାୟଣ ସାହୁ, ତୁରେକେଲା ବ୍ଲକ ଚେୟାରମ୍ୟାନ୍ ଅନୁ ଭୋଇ ପ୍ରମୁଖ ମଞ୍ଚରେ ଉପସ୍ଥିତ ଥିଲେ। କଣ୍ଟାବାଞ୍ଜି ଏନ୍ଏସି ଓ ତୁରେକେଲା ବ୍ଲକର ଶତାଧିକ ମହିଳା ଓ ପୁରୁଷ କର୍ମୀ ସାମିଲ ଥିଲେ। ନବନିର୍ବାଚିତ ସଭାପତିମାନେ ତାଙ୍କ 33 ଜଣିଆ କମିଟି ଗଠନ କରି ଜିଲ୍ଲା ସଭାପତିଙ୍କ ସୁପାରିଶ କ୍ରମେ ପ୍ରଦେଶ କଂଗ୍ରେସ କମିଟିର ମନୋନୟନ ପାଇଁ ପଠାଯିବ ବୋଲି ପର୍ଯ୍ୟବେକ୍ଷକ ଶ୍ରୀ ସାହୁ କହିଥିଲେ। ଅନ୍ୟପକ୍ଷରେ ବିଧାୟକ ଉଭୟ ଶାସକ ଦଳକୁ ସମାଲୋଚନା କରିବା ସହ ସରକାରର ଚାଷୀ ନୀତିକୁ ବିରୋଧ କରିଥିଲେ। ଉପସ୍ଥିତ କର୍ମୀମାନେ ବିଧାୟକଙ୍କ କଥାକୁ ସମର୍ଥନ ଜଣାଇଥିଲେ। Bureau report, Chetana media.